ସରିଲା ପରେ ଯେଉଁ ଆୱାର୍ଡ ଲିଷ୍ଟ ଆସିଲା, ସେଇ ଅନୁସାରେ ସେଟା ଦିଆଗଲା।
ଦେଶର ଭବିଷ୍ୟତଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ଦରକାର ସର୍ଜିକାଲ ଷ୍ଟ୍ରାଇକ୍।
ଏଥିରେ ଯେଉଁ ପ୍ରକାଶ ବାବୁ ଯେଉଁ ପଢ଼ିଲେ ପ୍ରଧାନ ସମ୍ପାଦକ, ବହୁତ କିଛି କରିବାକୁ ବାକି ଅଛି। ମୁଁ ସବୁବେଳେ ଦେଖେ, this department require surgical strike. This is one word I have to tell.
ନିଜ ସ୍କୁଲ ଭିନ୍ନ ଅନ୍ୟ କେନ୍ଦ୍ରରେ ମାଟ୍ରିକ୍ ପରୀକ୍ଷା, ସିବିଏସ୍ଇ ଢାଞ୍ଚାରେ କୋଶ୍ଚିନ୍ ପାଟର୍ନ, ଆଉ ଏବେ ଜିରୋ କପି ଜୋନ୍।
ଜାରି ରହୁ। ମୁଁ ଆପଣମାନଙ୍କୁ ଏଇଠୁ ବିଦାୟ ନେବି। ମୁଁ ଆଶା କରୁଛି ବିଶେଷ କରି
କପି ଜଗିବାକୁ ଆସନ୍ତା ବର୍ଷରୁ ରାଜ୍ୟର ସମସ୍ତ 2818ଟି ମାଟ୍ରିକ୍ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ଯୋଜନା କରିଛି ଶିକ୍ଷା ବିଭାଗ। ଓଷ୍ଟା ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ପରୀକ୍ଷା ପଦ୍ଧତିର ସଂସ୍କାର ଓ ଗୁଣାତ୍ମକ ଶିକ୍ଷା ଶୀର୍ଷକ ଆଲୋଚନାଚକ୍ରରେ ଭାଗ ନେଇ ଏହି ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ।
ଫେୟାର ମିନ୍ସରେ ପରୀକ୍ଷା ହେଇ ଭଲ ନମ୍ବର ରଖି ପାସ୍ କଲେ ସେଇ ଛାତ୍ରଛାତ୍ରୀର ଭବିଷ୍ୟତଟା ଉଜ୍ଜଳ ରହିବ। ବିଭିନ୍ନ ଷ୍ଟେଟ୍ରେ ମାଟ୍ରିକ୍ ସେଣ୍ଟରରେ ଯେଉଁ CCTV camera ଲଗାହେଇଛି, ଆମର ମଧ୍ୟ ଆମେ ରଖିଛୁ। ଆମର 2818ଟା ଅଛି ପରୀକ୍ଷା କେନ୍ଦ୍ର ଅଛି। ଆମେ ଅନୁଧ୍ୟାନ କରୁଛୁ, ଯଦି ଆମେ ସେ ବ୍ୟବସ୍ଥା କରିବୁ, ତେଣୁ କପି ଫପିର ଯେଉଁ ଚାନ୍ସ ଅଛି ସେଟା ସମ୍ପୂର୍ଣ୍ଣ ଭାବେ ମୂଳୋତ୍ପାଟନ ହେଇଯିବ।
ପୂର୍ବରୁ କେବଳ ପ୍ରଶ୍ନପତ୍ର ରହୁଥିବା ପରୀକ୍ଷା ହବ୍ଗୁଡ଼ିକରେ ସିସିଟିଭି ଲାଗୁଥିଲା। ହେଲେ ଏଥର ସବୁ ପରୀକ୍ଷା ହଲ୍ରେ ସିସିଟିଭି ଲଗାଯିବାର ଯୋଜନାକୁ ସ୍ୱାଗତ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଏସବୁ ପଦକ୍ଷେପ ସହ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ପାଇଁ ଆବଶ୍ୟକ ସଂଖ୍ୟାରେ ଶିକ୍ଷକ ନିଯୁକ୍ତି ଓ ଭିତ୍ତିଭୂମିର ବିକାଶ ଉପରେ ବି ଗୁରୁତ୍ୱ ଦିଆଯାଉ ବୋଲି ଯୁକ୍ତି ବାଢ଼ିଛି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ।
ଏଟା ସବୁ ଷ୍ଟୁଡ଼େଣ୍ଟ ଲାଗି ଗୋଟେ ଭଲ୍ ପଦକ୍ଷେପଟା ହେବା। ଆଉ ଯେନ୍ ବହୁତ୍ ଷ୍ଟୁଡ଼େଣ୍ଟ ଭଲ୍ ପଢ଼ୁଥିଲେ ବି କିନ୍ତୁ କପି ଲାଗି ସେମାନେ ଏକ୍ଜାମ୍ ଠିକ୍ସେ ଭଲ୍ସେ ନେଇ ଦେଇପାରୁଥାଇ, ଯେନ୍ଥିର୍ ଲାଗି ତାଙ୍କର ରେଜଲ୍ଟ ଉପରେ ଭଲ୍ ଖରାପ ଆସେ।
ପ୍ରାୟ ସବୁ ସ୍କୁଲରେ କିଛି ନା କିଛି ଟିଚର୍ ବି ଇନଭଲ୍ଭ ରହୁଛନ୍। ସମସ୍ତେ ଛୁଆମାନଙ୍କୁ କୋପରେଟ୍ କରୁଛନ୍, କପି ଦେବାରେ କୋପରେଟ୍ କରୁଛନ୍। ମୁଖ୍ୟତଃ CCTV ଲାଗବାର୍ ଦ୍ୱାରା ସମସ୍ତେ ସଚେତନ ହେଇଯିବେ।
CCTV କେବଳ ଲଗେଇ ଦେଇକରି ଯେ ପରୀକ୍ଷାର ପରିବର୍ତ୍ତନ ହେଇଯିବ ତା ମଧ୍ୟ ନୁହେଁ। CCTV ଲାଗିବ, ଠିକଣା ସମୟରେ ପିଲାଙ୍କୁ ମଧ୍ୟ ବହିପତ୍ର ଯୋଗାଇ ଦିଆଯିବ, ଶିକ୍ଷକ ନିଯୁକ୍ତି ହେବେ ଏବଂ ପ୍ରଧାନ ଶିକ୍ଷକ ପ୍ରମୋସନ ମଧ୍ୟ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକ ରହିବେ, ତାହେଲେ ଶିକ୍ଷାର ପରିବର୍ତ୍ତନ ହେବ। ୟା କେବଳ ଲଗେଇଦେଲେ ଯେ କେବଳ କପି ରୋକି ହେବ, ଶିକ୍ଷାର ଗୁଣାତ୍ମକ ମାନ ୟା ଦ୍ୱାରା କିଛି ବଢ଼ିବ ନାହିଁ।
ମାଟ୍ରିକ୍ ସହ ଯୁକ୍ତ ଦୁଇ ପରୀକ୍ଷା କେନ୍ଦ୍ରରେ ମଧ୍ୟ ସିସିଟିଭି ଲଗାଇବା ପାଇଁ ଯୋଜନା ହେଉଛି। ତେବେ ଏହିସବୁ ସଂସ୍କାର ସରକାରୀ ସ୍କୁଲ ଓ କଲେଜଗୁଡ଼ିକୁ କେବେ ସିବିଏସ୍ଇ ପରିଚାଳିତ ଶିକ୍ଷାନୁଷ୍ଠାନର ସମକକ୍ଷ କରିପାରୁଛି ତା ଉପରେ ନଜର।